ଷ୍ଟାର୍ଟ କରୁଛୁ। ମୁଁ ଦେଖିଥିଲି ଆପଣଙ୍କୁ ବାଲିକୁଠି ଗ୍ରାମ ପଞ୍ଚାୟତ, ବର୍ତ୍ତମାନ ମୁଁ ଅଛି ଦେଉଳା ଗ୍ରାମ ପଞ୍ଚାୟତର ଏଟା ଭାଇ ବାସୁଦେବପୁର ଗାଁ।
ବାସୁଦେବପୁର।
ମୁଁ ଏଠି ଆଉ ଜଣେ ଭାଇଙ୍କୁ ଆମକୁ ଭେଟିବା ପାଇଁ ନେଇଯିବି। ଏ ଘରର କଣ୍ଡିସନ୍ ଆପଣମାନେ କେବଳ ଦେଖିପାରୁଥିବେ, ଘରର ଅବସ୍ଥା ଦେଖନ୍ତୁ। କ୍ୟାମେରା ଭାଇଙ୍କୁ ମୁଁ ଅନୁରୋଧ କରିବି, ମାନେ ଘରର ଭିତର ଅବସ୍ଥା କେମିତି ଚଳୁ ଦେଖନ୍ତୁ। ଏ ତଳକୁ ଟିକେ ମାର ଦେଖନ୍ତୁ। ଏଠି ଜଣେ ଶଯ୍ୟାଶାୟୀ ମା ଅଛନ୍ତି। ମାନେ ଦୁଃଖ ଲାଗୁଛି, ଖରାପ ଲାଗୁଛି ଏଇଥିପାଇଁ, ଏ ମାଆଙ୍କର କଣ୍ଡିସନ୍ ଆପଣମାନେ ଥରେ ଦେଖନ୍ତୁ, ସେ କେଉଁ ଭଳିଆ ଅବସ୍ଥାରେ ଏଠି ଶୋଇଛନ୍ତି। ଆଜି ପାଖାପାଖି 4-5 ମାସ ନା ସରି 2 ବର୍ଷ, 2 ବର୍ଷରୁ ଅଧିକା ହେବ ତାଙ୍କର ମଧୁବାବୁରେ ଭତ୍ତା ଆପ୍ଲାଏ କରାଯାଇଛି।
2 ବର୍ଷ।
ଏ ମାଆଙ୍କ ଆଖିର ଲୁହକୁ ଆପଣ ଥରେ ଦେଖନ୍ତୁ, ସେ କିଭଳିଆ କାନ୍ଦୁଛନ୍ତି କୁମ୍ପିକି। ଥରେ ମୁଁ ଦେଖିବା ପାଇଁ ଅନୁରୋଧ କରିବି, ସେ କିଭଳିଆ କାନ୍ଦୁଛନ୍ତି ଦେଖନ୍ତୁ। ଏ କଷ୍ଟ, ଏ ଦୁଃଖ ଭଗବାନ କେବେ ଆପଣଙ୍କୁ ମାନେ ଆପଣଙ୍କୁ କ୍ଷମା କରିବେନି। ମା, ଆପଣ କେତେ ମାସ ହେଲା ଭତ୍ତା ଆପ୍ଲାଏ କଲେଣି?
ସେ କଥା କହିପାରନ୍ତିନି।
ସେ କଥା କହିପାରୁନାହାନ୍ତି। ସେ କିଭଳିଆ କାନ୍ଦୁଛନ୍ତି ଆପଣମାନେ ଥରେ ଅନୁଭବ କରନ୍ତୁ। ଯଦି ଏଇଭଳି ଲୋକ ଭତ୍ତା ପାଇବେନି, ଏଇଭଳି ଲୋକ ଯଦି 2 ବର୍ଷ 2.5 ବର୍ଷ ହେବ ଭତ୍ତା ଆପ୍ଲାଏ କରିକି ଯଦି ଭତ୍ତା ପାଇବେନି, ଆଜ୍ଞା ଏ ସରକାର କାହା ପାଇଁ, ଏ ପ୍ରଶାସନ କାହା ପାଇଁ, ଏ ଭତ୍ତା ସ୍କିମ୍ କାହା ପାଇଁ? ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଏ ଯେଉଁ ଆଖିର ଲୁହ ଆପଣମାନେ ଥରେ ଅନୁଭବ କରନ୍ତୁ। ଏ ମା ଜଣକ ମାନେ ଦିନ ରାତି ସମ୍ପୂର୍ଣ୍ଣ ଭାବରେ ଶଯ୍ୟାଶାୟୀ। ତାଙ୍କର ବିକଳାଙ୍ଗ ସାର୍ଟିଫିକେଟ୍ ଅଛି, ଏ 80% ଉପରକୁ ତାଙ୍କର ମାର୍କ ପାଇଛନ୍ତି ସେ, ତାପରେ ବି ସେ ଭତ୍ତା ପାଇପାରୁନାହାନ୍ତି। 24 ଘଣ୍ଟା ସବୁ ମୁହୂର୍ତ୍ତରେ ସେ କାନ୍ଦୁଛନ୍ତି। ତାଙ୍କର ଔଷଧ ଖାଇବା ପାଇଁ ପଇସା ନାହିଁ, ହାଟ ଖାଇବା ପାଇଁ ପଇସା ନାହିଁ। ଖାଲି ଇଏ ନୁହେଁ, ତାଙ୍କର ସ୍ୱାମୀଙ୍କର ଅବସ୍ଥା ମଧ୍ୟ ଦେଖନ୍ତୁ। ତାଙ୍କ ସ୍ୱାମୀ ଏଠି ବସିଛନ୍ତି, ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆମ ଦେଉଳା ଗ୍ରାମ ପଞ୍ଚାୟତର ସରପଞ୍ଚ ସରୋଜ ଭାଇ। ତାଙ୍କର ସ୍ୱାମୀର ଅବସ୍ଥା ଦେଖନ୍ତୁ, ସିଏ ମଧ୍ୟ କାନ୍ଦୁଛନ୍ତି। ଏ ଯେଉଁ ପରିସ୍ଥିତି ଏଠି, ମାନେ ଏ କଥା ନ କହିଲେ ଭଲ, ଲଜ୍ଜା ଲାଗୁଛି। ଆମେ ଏଭଳି ଗୋଟେ ରାଜ୍ୟରେ ବାସ କରୁଛେ, ଆମେ ଏଭଳି ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଭିତରେ ରହୁଛେ, ଆମେ ଏଭଳି ଗୋଟେ ପ୍ରଶାସନିକ ଅଧିକାରୀ ଭିତରେ ଆମେ ବଞ୍ଚିଛେ, ଯେଉଁଠି ଲୋକଙ୍କର ମୌଳିକ ଅଧିକାର ଟିକେ ପାଇବା ପାଇଁ ଆମେ ବଞ୍ଚିତ ହେଉଛେ। ଏ ମଉସାକୁ ଦେଖନ୍ତୁ, ସେ ନିଶ୍ୱାସ ନେଇପାରୁନାହାନ୍ତି, କିଭଳିଆ କାନ୍ଦୁଛନ୍ତି। ପ୍ରତି ମୁହୂର୍ତ୍ତରେ ତାଙ୍କର ଆଖିରେ ଲୁହ, ଛାତିରେ କୁହ। ଏ ଦୁଃଖ ଥରେ ତ ଆପଣମାନେ ବିଚାର କରନ୍ତୁ, ଥରେ ବିଚାର କରନ୍ତୁ। ଆପଣ ପ୍ରତ୍ୟେକ ମାସ ମାସକୁ ମାସ ବିଧାୟକ, MLA, MP ମାନଙ୍କର ଦରମା ଆପଣ ଦେଇ ଦେଉଛନ୍ତି, ଆପଣ ପ୍ରଶାସନିକ ବିଭାଗ ଅଧିକାରୀମାନଙ୍କୁ ଦରମା ଦେଉଛନ୍ତି। ଯଦି ଆଟଲିଷ୍ଟ ତାଙ୍କର ଗୋଟିଏ ମାସ ଦରମା ବନ୍ଦ କରିଦେବେ, ସେଇ ପଇସାରୁ ଯଦି ଗରିବ ଲୋକଙ୍କର ଭତ୍ତାଟା ପାଇଯାଆନ୍ତେ, ହୁଏତ ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତେ। ଏ ଆଖିର ଲୁହଟା ଦିନେ ନିଶ୍ଚିତ ଆପଣଙ୍କ ଉପରେ ପଡ଼ିବ। ମଉସା ଏଠାରେ ଉପସ୍ଥିତ ଅଛନ୍ତି। ମଉସା, ଆପଣ କେତେ ମାସ ହେଲା ଭତ୍ତା ପାଉନାହାନ୍ତି?
2 ମାସ।
ଆଜ୍ଞା?
2 ମାସ।
2 ମାସ ହେଲା ଭତ୍ତା ପାଉନାହାନ୍ତି। ମୋ ଇନ୍ଦିରା ଗାନ୍ଧୀର ଭତ୍ତା ଆକାଉଣ୍ଟକୁ ଆସୁଥିଲା ନା ହାତରେ ପାଉଲେ?
ଆକାଉଣ୍ଟରେ।
ଆକାଉଣ୍ଟକୁ ଆସୁଥିଲା। ଆପଣ କିଭଳିଆ ଯାଆନ୍ତି କଷ୍ଟ କରିକି ବ୍ୟାଙ୍କ ପର୍ଯ୍ୟନ୍ତ?
ଏବେ ଯାଉନି, ମୁଁ ସରକାର ଗାଡ଼ିରେ ଯାଉଛି।
କାନ୍ଦନ୍ତୁନି, ଆରାମସେ କଥା ହୁଅନ୍ତୁ।
ସରକାର ଗାଡ଼ିରେ ଯାଉଛି।
ଯାଉଥିଲେ?
ଚାଲିପାରୁନି।
ଦେଖନ୍ତୁ ଆଜ୍ଞା, ଏଇଟା ମିଛ ନୁହେଁ ଆଜ୍ଞା, ଏ ସ୍କ୍ରିପ୍ଟ ନୁହେଁ, ଏ ଅଭିନୟ ନୁହେଁ, ଏ ଜୀବନର ବାସ୍ତବତା। ଥରେ ଆପଣମାନେ ଅନୁଭବ କରନ୍ତୁ। ୟାଙ୍କ ସ୍ତ୍ରୀ ସେଠି ଶଯ୍ୟାଶାୟୀରେ ପଡ଼ିଛନ୍ତି। 2 ବର୍ଷ 2.5 ବର୍ଷ ସେ ଭତ୍ତା ଆପ୍ଲାଏ କଲେଣି, ଭତ୍ତା ପାଉନାହାନ୍ତି। ସ୍ୱାମୀର ଅବସ୍ଥାଟା ଆପଣମାନେ ଦେଖନ୍ତୁ, ଚାଲିବା ପାଇଁ ସେ ସକ୍ଷମ ନୁହନ୍ତି, ସମ୍ପୂର୍ଣ୍ଣ ଭାବେ ତାଙ୍କ ଶରୀର ବେଣ୍ଡ। ଓ ପାଖରେ ଉପସ୍ଥିତ ଅଛନ୍ତି ଆମର ସରପଞ୍ଚ ସରୋଜ ଭାଇ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ସରୋଜ ଭାଇ ଆପଣଙ୍କୁ ସାହାଯ୍ୟ କରନ୍ତି ନା?
ହଁ।
ମୋତେ ଜାଣି ଖୁସି ଲାଗିଲା ସରୋଜ ଭାଇ, ମାନେ ମୁଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ। ସେ ଏଇଭଳିଆ ପରିବାର ଖାଲି ଇଏ ନୁହେଁ, ଏଭଳିଆ ବହୁତ ଲୋକ ଅଛନ୍ତି ଆମ ଦେଉଳା ଗ୍ରାମ ପଞ୍ଚାୟତରେ, ସେମାନଙ୍କୁ ନିଜ ପକେଟରୁ ପଇସା, ମଉସା କାନ୍ଦନ୍ତୁନି, ଦୟାକରି କାନ୍ଦନ୍ତୁନି, ନିଜ ପକେଟରୁ ମାସକୁ ମାସ 500 ଟଙ୍କା, 1000 ଟଙ୍କା ନା ଭତ୍ତା ଦେଇକି ଲୋକଙ୍କୁ ଆସ୍ଥା ଭୋଜନ କରୁଛନ୍ତି, ଲୋକଙ୍କୁ ଔଷଧ ଆଣିବା ପାଇଁ ପଇସା ଦେଇଛନ୍ତି, ହାଟ ଖାଇବା ପାଇଁ ପଇସା ଦେଇଛନ୍ତି। ଏ ସରକାର ଯେତେବେଳେ ଭତ୍ତା ବନ୍ଦ କରିବା ପାଇଁ ଅସମର୍ଥ, ତେଣୁ ସରପଞ୍ଚ ପଇସା ଦେଇକି ଚଳେଇ ଦେଉଛନ୍ତି ଗୋଟେ ପଞ୍ଚାୟତକୁ, ତାହେଲେ ସରକାର କ'ଣ ପାଇଁ? ତୁମେ ଏତେ ବାହାଦୁରୀ ମାରୁଛ, ଏତେ ବାହାବା କରୁଛ, ଏତେ ପ୍ରଚାର କରୁଛ, ଏତେ ପ୍ରସାର କରୁଛ, ତୁମର ତ କାମ ନାହିଁ। ତୁମେ ଗୋଟେ ଯୋଜନା ପାଇଁ ଯଦି 10 ଟଙ୍କା ଆଣୁଛ, 7 ଟଙ୍କା ଖାଇବ କେବଳ ତୁମେ ବ୍ୟାନର ମାରିକି ଖର୍ଚ୍ଚ କରୁଛ। ଆଉ 3 ଟଙ୍କା ଯଦି ଯୋଜନା ଲୋକଙ୍କ ପାଇଁ ଲଗେଇବ, ତାହେଲେ ସେଇଟା କେବେ ସଫଳ ହେବ ନାହିଁ। ଓଡ଼ିଶା ଇତିହାସରେ ଯେବେଠାରୁ ଭତ୍ତା ବୋଲି ଗୋଟେ ଜିନିଷ କିଛି ଆସିଲା, ଭତ୍ତା ବୋଲି ଗୋଟେ ସ୍କିମ୍ ଆସିଲା, ହୁଏତ ଆଜି ଏ ଘଟଣା ପ୍ରଥମ ଥର ଯେ ସାମାନ୍ୟ ବିକଳାଙ୍ଗ ବାପଟା, ବିକଳାଙ୍ଗ ମାଆଟା, ବାର୍ଦ୍ଧକ୍ୟ ମାଆଟା, ବିଧବା ଭଉଣୀଟା, ସ୍ୱାମୀ ପରିତ୍ୟକ୍ତା ଭଉଣୀଟା ମାନେ ସାମାନ୍ୟ ମୌଳିକ ଅଧିକାର ଭତ୍ତା ପାଇବାର ଆଜି ବଞ୍ଚିତ ହେଉଛି। ମୁଁ ସରପଞ୍ଚ ଅଛନ୍ତି, ସରପଞ୍ଚଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବି, ଆପଣ କ'ଣ ଅନୁଭବ କରୁଛନ୍ତି ସରୋଜ ଭାଇ?
ଅନୁଭବ କରୁଛି ଏହା ଯେ ପ୍ରାୟ 2 ମାସ ହେଇଗଲା।
ପ୍ଲିଜ୍ କାନ୍ଦନ୍ତୁନି ଦୟାକରି।
2 ମାସ ହେଇଗଲା, ଆମ ପଞ୍ଚାୟତ ନୁହେଁ, ପ୍ରାୟ ସବୁ ଜାଗାରେ ଯେଉଁମାନେ ହାତରେ ଭତ୍ତା ପାଉଛନ୍ତି ସେମାନେ 15 ତାରିଖ ପାଇଯାଉଛନ୍ତି କି 16 ତାରିଖ ପାଇଯାଉଛନ୍ତି। ଏ ମାସ କିନ୍ତୁ 20 ତାରିଖ ଭତ୍ତା ଦିଆହେଇଛି। 19 ତାରିଖ, 20 ତାରିଖ ଭତ୍ତା ଦିଆଗଲା, ହାତରେ ସେମାନଙ୍କୁ ଦିଆଗଲା।
ଏମାନେ କ'ଣ କରୁଛନ୍ତି, ବ୍ଲକରେ କ'ଣ କରୁଛନ୍ତି, କିଛି ମାସ କିଛି କିଛି ହାତରେ ଯେଉଁମାନେ ପାଉଥିଲେ ସେମାନଙ୍କୁ ଆକାଉଣ୍ଟ ଟ୍ରାନ୍ସଫର୍ କରିଦେଉଛି, ଲୋକ ଜାଣିପାରୁନାହାନ୍ତି। ଠିକ୍ ଅଛି, ଯଦି ଆକାଉଣ୍ଟରେ ବି ଠିକ୍ ଭାବେ ପଇସା ଆସୁ। ଏଇଭଳି ଲୋକଙ୍କର ଯେଉଁମାନେ କି ବ୍ୟାଙ୍କକୁ ଯାଇପାରୁନାହାନ୍ତି, ଯେଉଁମାନେ କି ଅକ୍ଷମ ଅଛନ୍ତି, ଅଚଳ ଅଛନ୍ତି, ସେମାନଙ୍କର ଆଜି 2 ମାସ ହେଲା ବ୍ୟାଙ୍କରେ ଭତ୍ତା ମିଳୁନାହିଁ। ଆଜି ଏ ଘଟଣା ନୁହେଁ, ଗଲେ ପାଖାପାଖି 15 ଦିନ ତଳେ ଜାଠିଆର ଜଣେ ଲୋକ ସମ ଜେନା ବୋଲି, ସେ ବାଡ଼ି ଠୁକି ଠୁକି ଆମ ଘରକୁ 2-3 କିଲୋମିଟର ଆମ ଘରକୁ ଆସି ପହଞ୍ଚିଲେ। ଆସି ଗେଟ୍ ପାଖରେ ଠିଆ ହେଇଥିଲେ। ମୁଁ ତାଙ୍କୁ ପଚାରିଲି, କ'ଣ ହେଇଛି ମଉସା, ଘରକୁ ଆସ ବସ। ନା ବାପ, ମୁଁ ମୋର ଆଜି 15 ତାରିଖ ଔଷଧ ସରିଲାନି, ଆଜି 28 ତାରିଖ ହେଲାନି, ମୁଁ ଔଷଧ ଆଣିପାରୁନି। ମୁଁ ମଧ୍ୟ ତାଙ୍କୁ ପଇସା ଦେଲି। ଏମିତି ବହୁତ ଜାଗା। ଏ ଯେ ବସୁଛନ୍ତି, ଏ ହେଉଛନ୍ତି ଆମ ଗାଁର ଲୋକ, ଆମ ଗାଁରେ ମୋ କାକା ହୁଅନ୍ତି। ୟାଙ୍କ ପରିବାରରେ ତାଙ୍କ ସ୍ତ୍ରୀ ଅଛନ୍ତି, ସିଏ ମଧ୍ୟ 2 ବର୍ଷ ହେଲା, ପାଖାପାଖି 65 67 ବୟସ ହେଲାନି, 2 ବର୍ଷ ହେଲା ଭତ୍ତା ଅନଲାଇନ୍ କରୁଛନ୍ତି। ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ଏ ନେଇ ବହୁତ ଥର ବିଡ଼ିଓଙ୍କ ସହିତ, ଆମର ଭତ୍ତା ଅଧିକାରୀଙ୍କ ସହିତ ଯୋଗାଯୋଗ କରୁଛି। ସରକାରଙ୍କର ନାହିଁ, ସରକାରଙ୍କ ତରଫରୁ କୌଣସି ଅର୍ଡ଼ର ନାହିଁ। ଏଠି ଭତ୍ତା ଅଧିକାରୀ କ'ଣ କରିବେ ନା ବିଡ଼ିଓ କ'ଣ କରିବେ? ତେଣୁ 2 ବର୍ଷ ହେଲା ଗୋଟେ ବି ନୂଆ ଭତ୍ତା ହେଇନାହିଁ। ଏ କାକାଙ୍କୁ ଦେଖୁଛନ୍ତି, ୟାଙ୍କର 2 ମାସ ହେଲା ଭତ୍ତା ଆସିନାହିଁ। ଏମାନେ ଜଣଙ୍କ ଭତ୍ତା ପଇସାରେ 2 ଜଣ ଔଷଧ ଖାଉଛନ୍ତି।
କାନ୍ଦନ୍ତୁନି।
ପରେ ଘରର ପରିସ୍ଥିତି ଭଲ ନୁହେଁ, ଘରେ ଜରି ଖାଞ୍ଚି ଘର ଅଛନ୍ତି। ଗୋଟେ ଆବାସ ଯୋଜନାରେ ଘର ପାଇଥିଲେ, ତାକୁ ମଧ୍ୟ ସେମାନେ କମ୍ପ୍ଲିଟ୍ କରିପାରିନାହାନ୍ତି। ତାପରେ ବି ସେମାନେ ଏଇ ଅବସ୍ଥାରେ ଅଛନ୍ତି। ପାଖାପାଖି 2 ମାସ ହେଲା 2 ଜଣ ଲୋକ ଔଷଧ ଖାଇପାରୁନାହାନ୍ତି। ଆଜି 25 ତାରିଖ କହିଥିଲେ, ଆଜି 28 ତାରିଖ, 29 ତାରିଖ ହେଲାନି, ବର୍ତ୍ତମାନ ସୁଦ୍ଧା ଆକାଉଣ୍ଟକୁ ପଇସା ଆସିନାହିଁ। ତେଣୁ କ'ଣ କରାଯିବ ଏ ବିଷୟ ନେଇକି ମାନେ ସାରା ଓଡ଼ିଶାରେ ପ୍ରତିବାଦ ହେବା ଆବଶ୍ୟକ ଅଛି। ଯଦି ରବିବାର ସୁଦ୍ଧା ପଇସା ଆକାଉଣ୍ଟକୁ ନ ଆସେ, ମୁଁ ମଧ୍ୟ ମୋ ପଞ୍ଚାୟତରୁ ସମସ୍ତ ଏଇଭଳି ବୃଦ୍ଧା ମା ବାପାଙ୍କୁ ନେଇ ସୁନିଶ୍ଚିତ ଭାବେ ବ୍ଲକ ଆଗରେ ଧର୍ମଘଟ କରିବି। ଦରକାର ପଡ଼ିଲେ ବ୍ଲକରେ ତାଲା ମଧ୍ୟ ପକାଇବି।
ମଉସା।